ରିଲ୍ ନୁହେଁ, ରିଏଲ୍ ବାହୁବଳୀ। ମୁଣ୍ଡରେ ବାଇକ୍ ରଖି ବସ୍ ଛାତକୁ ଚଢୁଛନ୍ତି ଯୁବକ, ଯାହାର ଭାଇରାଲ ହେଉଛି ଚିତ୍ର। କୁଲିମାନଙ୍କୁ ଆପଣ ନିଶ୍ଚିତ ଦେଖିଥିବେ, ଯିଏ ଲୋକଙ୍କର ଅଖା, ବ୍ୟାଗ୍, ବ୍ୟାଗ୍ସ, ଆଟାଜ ଆଦି ବହୁ ଓଜନିଆ ଜିନିଷ ମୁଣ୍ଡାଇ ବସ୍ କିମ୍ବା ଟ୍ରେନରେ ଚଢ଼ିଥାନ୍ତି। ମାତ୍ର ଏବେ ଏମିତି ଜଣେ ଯୁବକଙ୍କ ଚିତ୍ର ଭାଇରାଲ ହେଉଛି, ଯିଏ ଏକ ବାଇକ୍ ମୁଣ୍ଡରେ ରଖି ବସ୍ ଛାତକୁ ଚଢୁଛନ୍ତି। ଏହା ଦେଖି ଲୋକେ ଚକିତ ହୋଇଛନ୍ତି। ଜଣେ ଯୁବକ ଚିତ୍ର ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ବାଇକ୍ ମୁଣ୍ଡାଇ ବସ୍ ଛାତକୁ ଚଢୁଛନ୍ତି। ଚିତ୍ର ଭାଇରାଲ ହେବା ପରେ ସେ ଚର୍ଚ୍ଚାକୁ ଆସିଛନ୍ତି। ବାଇକ୍ ମୁଣ୍ଡରେ ରଖି ବସ୍ ଉପରକୁ ଚଢ଼ିବା ଏକ ସହଜ କାମ ନୁହେଁ, ଏହା ବହୁତ ଭାରୀ, କାରଣ ମୁଣ୍ଡର ସନ୍ତୁଳନ ରକ୍ଷା କରିବା ସମସ୍ତଙ୍କ ଦ୍ୱାରା ସମ୍ଭବ ହୋଇନଥାଏ, ଯାହାକି ଏହି ଯୁବକ କରି ଦେଖାଇଛନ୍ତି। ସେ ତାଙ୍କ ମୁଣ୍ଡରେ ଏକ ଗାମୁଛା ରଖିଛନ୍ତି ଏବଂ କିଛି ଲୋକଙ୍କ ସାହାଯ୍ୟରେ ବାଇକ୍ ମୁଣ୍ଡ ଉପରେ ଉଠାଉଛନ୍ତି। ତାପରେ କୌଣସି ସମର୍ଥନ ବିନା ପାହାଚ ଚଢ଼ି ବସ୍ ଉପରକୁ ଯାଉଛନ୍ତି। ଉପରେ ଜଣେ ଯୁବକ ଓହ୍ଲାଇବାରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏହି ଦୃଶ୍ୟ ଯେଉଁମାନେ ଦେଖିଛନ୍ତି, ସେମାନେ ତାଙ୍କୁ ବାହୁବଳୀ ଠାରୁ କମ୍ ନାହାନ୍ତି ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।